ଅଚାନକ ମେଡିକାଲକୁ ଧାଇଁଲେ ଶହ ଶହ ଲୋକେ। କଣ ହେଇଛି କଣ ନାହିଁ ପରୀକ୍ଷା କରି କରି ଡାକ୍ତର ବି ଥେୟା। କଣ ଖାଇଲେ କେଜାଣି, ଖାଲି ଦୌଡୁଛନ୍ତି ହସ୍ପିଟାଲ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଗତ 2 ଦିନ ଧରି ଅଚାନକ ଝାଡ଼ା ବାନ୍ତି ବ୍ୟାପିବା କାରଣରୁ ଏବେ ଲୋକଙ୍କ ଅବସ୍ଥା ପୁରା ବେହାଲ ହୋଇପଡ଼ିଛି। ଯେଉଁ କାରଣ ପାଇଁ ସମସ୍ତେ ଦୌଡୁଛନ୍ତି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ପ୍ରାୟ 50ରୁ ଅଧିକ ରୋଗୀ ଏବେ ସେଠାରେ ଭର୍ତ୍ତି ହୋଇଥିଲେ। ଗୋଟିଏ ଦିନରେ ଏତେ ସଂଖ୍ୟକ ଝାଡ଼ା ଏବଂ ବାନ୍ତି ରୋଗୀ ଆସିବା ଫଳରେ ଅଧିକାଂଶ ରୋଗୀ ତଳେ ଶୋଇ ଚିକିତ୍ସା ହେଉଥିବା ଦୃଶ୍ୟ ଏବେ ଆଲୋଡ଼ନ ସୃଷ୍ଟି କରିଛି। ଆଜି ଧର୍ମଶାଳା ବ୍ଲକ ବଳମାଳ, ମାଟିଆ, ରଘୁନାଥପୁର, ଜାରକା, ରଗଡ଼ିପଶି, ଗଡ଼ମଧୁପୁର, ପାଖର ଚଢ଼େଇଧରା ଆଦି ଅଞ୍ଚଳରୁ ଅନେକ ସଂଖ୍ୟାରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ଲୋକେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ରୋଗୀଙ୍କୁ କିନ୍ତୁ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ ଆସିଛି। ଖବର ପାଇ ଯାଜପୁର ସିଡିଏମ୍ଓ ପ୍ରକାଶ ଚନ୍ଦ୍ର ବଳ ଧର୍ମଶାଳା ମେଡିକାଲ ପରିଦର୍ଶନ କରି ରୋଗୀଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିପାରିବ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ତେବେ ପାଗରେ ପରିବର୍ତ୍ତନ କାରଣରୁ ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ରୋଗ ବ୍ୟାପିଥିବା ସିଡିଏମ୍ଓ କହିଛନ୍ତି।
ପୁଅ ଝାଡ଼ା ବାନ୍ତି ହେଉଥିଲେ ଆଜ୍ଞା। ଆମେ ସକାଳେ ଆସିଲୁ, ମେଡ଼ିସିନ ଆଜ୍ଞା ତାଙ୍କର ମିଳୁନି କି ଯେଉଁ ଗୋଟେ ମିଳିଲେ ଗୋଟେ ମିଳୁନି। ଇଞ୍ଜେକ୍ସନ୍ 2 ml ପଦାରୁ ଯଦି ନ ଆଇଲୁ, ଇଞ୍ଜେକ୍ସନ୍ ବି ଦେଉନାହାନ୍ତି। କହୁଛନ୍ତି ସେ ଯେଉଁ ମେଡ଼ିସିନ ଯାହାଠାରୁ କିଣିଲ, ଇଞ୍ଜେକ୍ସନ୍ କ'ଣ ପାଇଁ ସେ ଦେଉନାହାନ୍ତି, ତୁମେ ଆଣିଲନି କ'ଣ ପାଇଁ? ମୁଁ କହିଲି ଆପଣଙ୍କର ମେଡ଼ିସିନ ଗଭର୍ଣ୍ଣମେଣ୍ଟରେ ଦେଉଛି, ତୁମେ ଆପଣ ସିରିଞ୍ଜଟେ ଦେଇଦେଲେ ହେବନି? 2 ml ସିରିଞ୍ଜଟେ ବି ଦେଲେନି, ମୁଁ ପଦାରୁ ଯାଇ ଆଣିଲି। ଏମିତି ହଇରାଣ କ'ଣ ପାଇଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ଝାଡ଼ା ବାନ୍ତି ସକାଳୁ ହେଇଛନ୍ତି ଖୁଡ଼ି, ତାଙ୍କ ଦେହ ପୁରା ସିରିୟସ୍ ହେଇଗଲା। ତ ଆମେ ସେଇଠି ପାଖରେ ନ ଦେଖିକି ଆମେ କହିଲୁ ଏତେ ସିରିୟସ୍ ମାନେ ଧର୍ମଶାଳା ନେଇଯିବୁ। ନେଇକି ଆସିଲା ବେଳକୁ ଏଠି ବି ବେଡ଼୍ ନାହିଁ, ବେଡ଼୍ ନାହିଁ କି ସାଲାଇନ୍ ବି ନାହିଁ। ଆଉ ସେଥିପାଇଁ ସେପଟେ ଦେଖେଇଛୁ, ବସେଇଛନ୍ତି, ସେ ଅପେକ୍ଷା କରୁଛୁ, ସାଲାଇନ୍ ଆଣିଲେ ଲଗେଇବୁ। ଆଉ ବହୁତ ସିରିୟସ୍, ସେ ତ କଥା ବି କହିପାରୁନାହାନ୍ତି।
ଲୋକ ଆପଣ ସେଠି ଝାଡ଼ାରେ ଆକ୍ରାନ୍ତ ହେଇଛନ୍ତି?
ସେଇଠି ଆଜି ସକାଳୁ ଖୁଡ଼ି ଆଉ ଝିଅ, ଆମ ପୁଅ, ଆଉ ବେଶୀ କେହି ନାହାନ୍ତି। ବାକି ଏଇଠିକି ଆସିଲା ପରେ ଆମେ ଦେଖିଲୁ ବହୁତ ଲୋକ ହେଇଛନ୍ତି।
ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.